ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ମୁଁ ସାଇକେଲରେ ଯାଉଛି। ଦେଖନ୍ତୁ, ସମୟ କେତେ ବଡ଼ ଯେ ସମୟ ପାଖରେ ଆପଣ କେହି ବି ଯାଇପାରିବେନି। ଯେ ଆଜି ଆମେ ଯେଉଁ ଜାଗାରେ ଅଛନ୍ତି, କାଲି ଆମେ କେଉଁ ଜାଗାରେ ଥିବା ସେଟା କେହି କହିପାରିବେନି। ଆଜି ଯେ ଅମୀର, କାଲି ସେ ଫକୀର। ତେଣୁ ମୁଁ ଦେଖନ୍ତୁ, ଆଜି ଏମିତିଆ ସମୟ ହେଲା ଯେ ମୁଁ ସାଇକେଲ ଧରିକି ଆସିବା ପାଇଁ ପଡ଼ିଲା। ଦେଖନ୍ତୁ, ମୁଁ ଯାଉଛି। କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣ ଦେଖିଥିବେ। ଆଉ ଯେଉଁମାନେ ଆପଣ ଦେଖିନାହାନ୍ତି, ଯାଇକି ତୁରନ୍ତ ଆପଣ ଦେଖିନିଅନ୍ତୁ ଯେ ବର୍ତ୍ତମାନ ସମୟରେ କିଛି ଲୋକ ଯେ ଆପଣଙ୍କୁ ଯେ ଉପରକୁ ଗଲା ତା ପଛ ପଛ ଲାଗି ଯାଉଛନ୍ତି। ଯିଏ ବି ସେଇଟା କହିବା ଠିକ୍ ନୁହେଁ। ତେଣୁ ଏଇଟା ହେଉଛି ଆମର ଭାଗ୍ୟ। ଭାଗ୍ୟ ନେଇକି ଯେ ମୁଁ ମୋର କର୍ମମୟ ଜୀବନ ମୁଁ ଛାଡ଼ି ନାହିଁ। ସେଇ ସାଇକେଲ ନେଇକି ମୋ ଡ୍ୟୁଟି ମୁଁ କରୁଛି। ଆଉ ଦେଖନ୍ତୁ, ତ ଏତିକି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ପ୍ଲିଜ୍ ଯେଉଁ ଭାଇମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁ ସବସ୍କ୍ରାଇବ୍ ନ କରିନାହାନ୍ତି, ଆଉ ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ। କାରଣ ଏହିପରି ଆମେ ସମସ୍ତଙ୍କ ଜୀବନରେ ଏଇଟା ହେଉଛି କିଛି ନା କିଛି ଘଟଣା ଘଟିଥାଏ, କିନ୍ତୁ ସେଇଟା କେହି ଦେଖିପାରନ୍ତିନି। କିନ୍ତୁ କିଏ ଦେଖୁଥାଏ, କିଏ ଦେଖୁନଥାଏ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଆଜିକାର ମୋର ଯେଉଁ ବିଷୟରେ ଉପସ୍ଥାପନ କଲି। ମୁଁ ଏତିକି ରହୁଛି।